ତିନିଥର ଫେଲ୍ ହେଲେ, ତଥାପି ଆଇପିଏସ୍ ହେଲେ। ଅଧାରେ ରହିଲା କ୍ରିକେଟର ହେବାର ଇଚ୍ଛା। ଥିଲେ କ୍ରିକେଟର, ହେଲେ ଆଇପିଏସ୍ ଅଧିକାରୀ। ବର୍ତ୍ତମାନ ଦେଶର କ୍ରିକେଟ ପ୍ରେମୀଙ୍କ ଉପରେ ଆଇପିଏଲ୍ 2025ର ଯାଦୁ ରାଜ କରୁଛି। 22 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଆଇପିଏଲ୍ ମ୍ୟାଚ୍ ମେ 25 ପର୍ଯ୍ୟନ୍ତ ଚାଲିବ। କ୍ରିକେଟ ଖେଳାଳିଙ୍କଠୁ ନେଇ କ୍ରିକେଟ ପ୍ରେମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆଇପିଏଲ୍ରେ ହଜି ଯାଇଛନ୍ତି। ଏହାରି ଭିତରେ ଜାଣନ୍ତୁ ଜଣେ ଏପରି ଖେଳାଳିଙ୍କ କାହାଣୀ, ଯିଏକି ଦିନେ ନିଜେ ଜଣେ ବ୍ରିଲିଏଣ୍ଟ କ୍ରିକେଟର ଥିଲେ। ସେ ବି କ୍ରିକେଟ ପଡ଼ିଆରେ ବହୁତ ଚୌକା ଏବଂ ଛକା ମାରୁଥିଲେ। କିନ୍ତୁ ଏକ ଦୁର୍ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ଭାଙ୍ଗି ପଡ଼ିବା ଏବଂ ହାର ମାନିବା ପରିବର୍ତ୍ତେ ସେ ନିଜର ସାହସ ବଜାୟ ରଖିଥିଲେ ଏବଂ କ୍ରିକେଟ ଛାଡ଼ି ଭାରତୀୟ ପୋଲିସ ସେବାରେ ଅଧିକାରୀ ହେଲେ। ନାଁ ହେଉଛି କାର୍ତ୍ତିକ ମଧିରା। 2020 ବ୍ୟାଚ୍ ମହାରାଷ୍ଟ୍ର କ୍ୟାଡରର ପୋଲିସ ଅଧିକାରୀ କାର୍ତ୍ତିକ ମଧିରା। କାର୍ତ୍ତିକଙ୍କ କାହାଣୀ ସେହି ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ, ଯେଉଁମାନେ ଜୀବନରେ ଆସୁଥିବା କଷ୍ଟ ଆଗରେ ହାର ମାନି ଯାଉଛନ୍ତି, ବିଫଳତାର ସମ୍ମୁଖୀନ ହୋଇ ନିଜ ଲକ୍ଷ୍ୟରୁ ଓହରି ଯାଉଛନ୍ତି, ଆଗକୁ ବଢ଼ିବା ପାଇଁ ପୁଣି କଠିନ ପରିଶ୍ରମ କରିପାରୁନାହାନ୍ତି। ହାଇଦ୍ରାବାଦର ବାସିନ୍ଦା କାର୍ତ୍ତିକ ଅଣ୍ଡର 13ରୁ ନେଇ ୟୁନିଭର୍ସିଟି ଲେବୁଲ ପର୍ଯ୍ୟନ୍ତ କ୍ରିକେଟରେ ଶାନଦାର ପ୍ରଦର୍ଶନ କରିଥିଲେ। ଜେଏନ୍ଟିୟୁରୁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପଢ଼ା ଶେଷ କରିବା ପରେ ତାଙ୍କୁ କ୍ରିକେଟ ଛାଡ଼ିବାକୁ ପଡ଼ିଥିଲା। ସେ ସମୟରେ କିଛି ଏମିତି ଦୁର୍ଘଟଣା ଏବଂ ତାଙ୍କ ବ୍ୟକ୍ତିଗତ ଅସୁବିଧା ହିଁ ତାଙ୍କୁ ବାଧ୍ୟ କରିଥିଲା କ୍ରିକେଟରୁ ବିଦାୟ ନେବା ପାଇଁ। ପିଲାବେଳୁ କ୍ରିକେଟର ହେବାକୁ ସ୍ୱପ୍ନ ଦେଖୁଥିବା କାର୍ତ୍ତିକଙ୍କୁ ପରିସ୍ଥିତି ବାଧ୍ୟ କରିଥିଲା ସ୍ୱପ୍ନର ଗତିପଥ ବଦଳାଇବା ପାଇଁ। ଏହାପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେ Union Public Service Commissioner civil service ପରୀକ୍ଷାରେ ତିନିଥର ଫେଲ୍ ହୋଇଥିଲେ। ହେଲେ ନିରାଶ ନ ହୋଇ ସେ ୟୁପିଏସ୍ସି ସିଭିଲ ସେବା ପରୀକ୍ଷା 2019ରେ ଚତୁର୍ଥ ପ୍ରୟାସରେ 103 ର୍ୟାଙ୍କ ହାସଲ କରି ଆଇପିଏସ୍ ଅଧିକାରୀ ହେଲେ। କାର୍ତ୍ତିକଙ୍କ କହିବା ଅନୁସାରେ ତାଙ୍କ ସଫଳତାର ରହସ୍ୟ ହେଉଛି ତାଙ୍କର ଲେଖିବାର କ୍ଷମତା, ସ୍ମାର୍ଟ ପ୍ଲାନିଂ ଏବଂ ନିରନ୍ତର ଆତ୍ମମୂଲ୍ୟାୟନ। ସେ ପ୍ରତ୍ୟେକ ବିଷୟକୁ ଗଭୀର ଭାବରେ ବୁଝିଥିଲେ ଏବଂ ସେହି ହିସାବରେ ରଣନୀତି ସହିତ ପ୍ରସ୍ତୁତି କରିଥିଲେ। ସେ କହିଛନ୍ତି, ମୁଁ ତିନିଥର ବିଫଳ ହେଲି, କିନ୍ତୁ କେବେ ସାହସ ହାରିନଥିଲି। ପ୍ରତ୍ୟେକ ଥର ମୁଁ ମୋର ଭୁଲରୁ ଶିଖିଛି, ସେଗୁଡ଼ିକୁ ସୁଧାରିଛି ଏବଂ ଆଗକୁ ବଢ଼ିଛି। ଆଉ ତାର ଫଳାଫଳ ଏବେ ସମସ୍ତଙ୍କ ସାମ୍ନାରେ। ତେବେ ପରିସ୍ଥିତି ଯଦି ଲକ୍ଷ୍ୟସ୍ଥଳକୁ ଓହରାଇବାକୁ ବାଧ୍ୟ କରୁଛି, ସେଠାରେ ହାର ନ ମାନି କାର୍ତ୍ତିକଙ୍କ ପରି ଆଗକୁ ଆଗେଇ ଚାଲନ୍ତୁ। ଆଉ କିଛି ଭଲ କରିବାର ଇଚ୍ଛା ଶକ୍ତି ଏବଂ ସାହସ ଦିନେ ନା ଦିନେ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚାଇବ। Bureau report, Kanak news.